ତିନି ମୃତଦେହକୁ ମିଳିଲାନି ଚାରି କାନ୍ଧ। ଆର୍ଥିକ ପରିସ୍ଥିତି ଦର୍ଶାଇ ଅନ୍ତିମ ସଂସ୍କାର କରିପାରିବେ ନାହିଁ ବୋଲି କହିଲେ ପରିବାର। ଫଳରେ ପୋଲିସ ଓ ପୌରସଂସ୍ଥା କର୍ମଚାରୀ ତିନି ମୃତଦେହକୁ ମାଟିରେ ପୋତିଦେଲେ। ବାପା, ଝିଅ, ନାତିକୁ ଏକା ସାଙ୍ଗରେ ଗୋଟିଏ ଜାଗାରେ ପୋତିଲେ ପୌର କର୍ମଚାରୀ। ଢେଙ୍କାନାଳ ଜିଲ୍ଲା ସଦର ଥାନା ତରଭା ଫାଣ୍ଡି ଚାଉଳିଆ ଖମାର ଗାଁରେ ଶନିବାର ଏକ ବନ୍ଦ ଘରୁ ତିନି ଜଣଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଗତ ବୁଧବାରଠାରୁ ତିନି ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ମୃତକ ହେଲେ ଶଙ୍କର୍ଷଣ ଦାସ, ତାଙ୍କ ଝିଅ ସୁବର୍ଣ୍ଣ ଦାସ ଓ ନାତି ସନ୍ତୋଷ କୁମାର ଦାସ। ମୃତ ଶଙ୍କର୍ଷଣଙ୍କ ପତ୍ନୀ ପୁଷ୍ପାଞ୍ଜଳି ଏହି ଘଟଣା ସମ୍ପର୍କରେ ଗ୍ରାମବାସୀମାନଙ୍କୁ ଜଣାଇଥିଲେ ମଧ୍ୟ କେହି ଗୁରୁତ୍ୱ ଦେଇନଥିଲେ। ଫଳରେ ମୃତଦେହ ସହ 3 ଦିନ ଧରି ପୁଷ୍ପାଞ୍ଜଳି ଉକ୍ତ ଘରେ ରହୁଥିଲେ। ଘଟଣା ଜାଣିବା ପରେ ମୃତ ଶଙ୍କର୍ଷଣଙ୍କ ପୁଅ ଗାଁରେ ପହଞ୍ଚି ବାପା, ଭଉଣୀ ଓ ଭଣଜା ଆତ୍ମହତ୍ୟା କରିଥିବା ପୋଲିସକୁ ଜଣାଇଥିଲେ। ରବିବାର ଦିନ ପୋଲିସ ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ କରାଯାଇଥିଲା। ତେବେ ସବୁଠାରୁ ଦୁଃଖର ବିଷୟ, ଶବ ବ୍ୟବଚ୍ଛେଦ ପରେ ଆର୍ଥିକ ପରିସ୍ଥିତି ଦର୍ଶାଇ ପରିବାର ସଦସ୍ୟମାନେ ତିନିଟି ଯାକ ମୃତଦେହକୁ ଅନ୍ତିମ ସଂସ୍କାର ପାଇଁ ଗ୍ରାମକୁ ନେବା ପାଇଁ ରାଜି ହେଲେ ନାହିଁ। କେହି ସମାଜସେବୀ ମଧ୍ୟ ଶବ ସତ୍କାର କରିବାକୁ ରାଜି ହୋଇନଥିଲେ। ଅନ୍ତିମ ସଂସ୍କାର ପାଇଁ ସରକାରଙ୍କ ପ୍ରଦତ୍ତ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ମଧ୍ୟ ମିଳିଲା ନାହିଁ। ଶେଷରେ ସଦର ଥାନା ପୋଲିସ ଢେଙ୍କାନାଳ ପୌରାଞ୍ଚଳର 8 ନମ୍ବର ୱାର୍ଡ କୁସୁମଠାରେ ଜେସିବିରେ ନେଇ ମୃତଦେହଗୁଡ଼ିକୁ ପୋତି ଦେଇଥିଲେ। ଏ ସଂକ୍ରାନ୍ତରେ ଢେଙ୍କାନାଳ ସଦର ଥାନା ପୋଲିସ ପୃଥକ ପୃଥକ ଭାବରେ ତିନିଟି ଅପମୃତ୍ୟୁ ମାମଲା ରୁଜୁ କରିଛି।
ଆମେ ଦେଖିଲେ ଯେ ତାର ଡେଡ଼୍ ବଡ଼ି ନେବା ପାଇଁ ତାଙ୍କ ପୁଅ ବି ରାଜି ହେଲେ ନାହିଁ କିମ୍ବା ଗାଁ ଲୋକ କେହି ଶବ ସତ୍କାର କରିବା ପାଇଁ ଆସିଲେନି। ଆମେ ଦେଖିଛେ ଯେ ଶବ ସତ୍କାରଟା ହେଉଛି ଗୋଟେ ସବୁଠାରୁ ପୁଣ୍ୟ କାମ ବୋଲି ବିବେଚନା କରନ୍ତି ହିନ୍ଦୁ ଧର୍ମରେ। କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ଆମେ ଦେଖିଲେ ଯେ ତାଙ୍କର ଶବ ସତ୍କାର କରିବା ପାଇଁ କେହି ଆଗଭର ହେଲେନି, ୟାଠୁ ଭଳି କୌଣସି ଦୁଃଖଜନକ ଘଟଣା ନାହିଁ। ଯେଉଁଠି ଗାଁରେ ଲୋକ ରହୁଥିଲେ, ଏକାଠି ରହୁଥିଲେ, ସେମାନଙ୍କର ଗୋଟେ ସମବେଦନା, ସମ୍ବେଦନଶୀଳତାର ଗୋଟେ ଅଭାବ ଦେଖାଗଲା, ଯେଉଁଟାକି ଗୋଟେ ମାନବିକତାକୁ ପଦାଘାତ କରୁଛି ବୋଲି ମୁଁ ଅନୁଭବ କରୁଛି।
ଭାରି ଦୁଃଖ, ଗୋଟେ ମାନବ ସମାଜକୁ, ଗୋଟେ ଆମମାନଙ୍କୁ ନିଜକୁ ଭାରି ଲଜ୍ଜିତ ଲାଗୁଛି, ଭାରି ଦୁଃଖ ଲାଗୁଛି। ତାହେଲେ କ'ଣ ଆଉ କହିବା ଆଜ୍ଞା, ଏ ମଣିଷ ସମାଜକୁ ଧିକ୍ ଲାଗୁଛି।
ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ମୃତ୍ୟୁ ପରେ ଶବଦାହ କରାଯାଏ, ଅର୍ଥାତ୍ ମୃତ ଶରୀରରେ ନିଆଁ ଦିଆଯାଏ। କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବା, ତିନୋଟି ମୃତ ଶରୀରକୁ ମାଟିରେ ପୋତି ଦିଆଯାଇଛି। କୁଆଡ଼େ ଗଲା ଏଠି ଆମର ସଂସ୍କାର? କୁଆଡ଼େ ଗଲା ଏଠି ଆମର ମାନବିକତା? କେଉଁଠି ଅଛନ୍ତି ସେ ସାମାଜିକ କର୍ମୀ, ଯେଉଁଠିକି ଲମ୍ବା ଲମ୍ବା କଥା କହି ବୁଲନ୍ତି ଆଉ ସମାଜ କ୍ଷେତ୍ରରେ ନିଜକୁ ନିୟୋଜିତ କରନ୍ତି? କୁଆଡ଼େ ଗଲେ ସ୍ଥାନୀୟ ସରପଞ୍ଚ ଆଉ କୁଆଡ଼େ ଗଲା ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା, ଯାହାଫଳରେ ଆଜି ତିନୋଟି ମୃତଦେହକୁ ଶେଷରେ ପୋତାଗଲା, ଆଉ ସେ ବି ମାତ୍ର 6 ଫୁଟ ଜାଗାରେ, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।